ମାନିନୀ, ତମେ ଏଠି?
ଯେତେବେଳେ ଭଗବାନଙ୍କ ଡୋରି ଲାଗେ ନା, ସେ ଆପେ ଆପେ ତାକୁ ଟାଣିକି ନେଇ ଆସନ୍ତି। ଆଉ ସେତେବେଳେ ଯଦି କିଏ ନିଜ ଇଚ୍ଛାରେ ଘରେ କବାଟ ବି କିଳିକି ରୁହେ ନା, ଭଗବାନ ତାକୁ ବାଟ ଦେଖେଇ ଦିଅନ୍ତି।
ହେଲେ ମାନିନୀ, ତମେ ଏକା କେମିତି ଆସିଲ? ଜ୍ଞାନ, ତମର ବୋଧେ କିଛି ଅଲଗା ପ୍ରୋଗ୍ରାମ ଥିଲା।
ସାର୍, ସବୁ ପ୍ରୋଗ୍ରାମ ମୁଁ କ୍ୟାନସଲ୍ କରିଦେଲି ସାର୍।
କାହିଁକି?
ସାର୍, ମାନିନୀ ମ୍ୟାଡ଼ାମଙ୍କର ଟିକେ ଭଗବାନ ଦର୍ଶନ କରିବାକୁ ଇଚ୍ଛା ହେଲା। ସେଇଠୁ ସାର୍ ମୋ ବୋଉ କଥା ଟିକେ ମନେ ପଡ଼ିଗଲା। ମୋ ବୋଉ କହିଥିଲା କି ଯଦି କିଏ ଭଗବାନ ଦର୍ଶନ କରିବାକୁ କୁହେ ଆଉ ମନ୍ଦିର ନେଇଯିବାକୁ କୁହେ, ତାହେଲେ ତାକୁ କେବେ ମନା କରିବୁନି ଧନ। ଆଉ ଏମିତିରେ ବି ସାର୍ ଭଗବାନ ଯଦି ପୁଣ୍ୟ କରିବାକୁ ସୁଯୋଗ ଦଉଛନ୍ତି, ହାତଛଡ଼ା କାହିଁ କରିବି ସାର୍? କରିବା କଥା ନୁହେଁ ନା? ନା ମ୍ୟାଡ଼ାମ।
ଭାଇନା, ଟିକେ ଶୁଣିବେ? ଆକ୍ଚୁଆଲି ମନ୍ଦିର ଏତେ ଭିଡ଼ କ'ଣ ପାଇଁ?
ହଁ, ଆଜି ଦୋଳ ପର୍ବ ତ, ସେଥିପାଇଁ କଲେକ୍ଟର ମ୍ୟାଡ଼ାମ ବି ଆସିଛନ୍ତି, ସେଇଥିପାଇଁ ଭିଡ଼ ହେଇଛି।
ଶ୍ରୀ, ତୁ
କେତେ ବର୍ଷ ପରେ ତୋ ସହିତ ଦେଖା ହଉଛି ପ୍ରିୟା। ତାହେଲେ ମ୍ୟାଡମ୍ ଏବେ କଲେକ୍ଟର ନା? ମୁଁ ଜାଣିଥିଲି ତୁ ତୋ ସ୍ୱପ୍ନ ପୁରା କରିକି ହିଁ ରହିବୁ।
ଛାଡ଼ ସେ କଥା, ତୁ ଆଗ ମତେ କହିଲୁ ତୁ କେମିତି ଅଛୁ?
ମୁଁ ଭଲ ଅଛି। ଇଏ ତୋ ଝିଅ ନା?
ହଁ, ଇଏ ମୋ ଝିଅ ଆଂଶିକା।
ଇଏ ମୋ ଝିଅ ମିଠି।
ହାଏ ମିଠି।
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ଆମ ଗାଁ ମନ୍ଦିରକୁ ଆପଣଙ୍କୁ ସ୍ୱାଗତ। ଆମମାନଙ୍କର ନିମନ୍ତ୍ରଣ ରକ୍ଷା କରି ଆପଣ ଆସିଥିବାରୁ ଆମମାନଙ୍କ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆପଣ ଏତେ ଶ୍ରଦ୍ଧାରେ ଆମକୁ ନିମନ୍ତ୍ରଣ କରିଥିଲେ ଯେତେବେଳେ, ମୁଁ ମନା କରିଥାନ୍ତି କେମିତି? ଆଉ ତା ଛଡ଼ା ଏଠିକି ଆସି ଭଗବାନଙ୍କ ଦର୍ଶନ ହେବା ସହିତ ମୋ ବନ୍ଧୁ ମିଳନ ବି ହେଇଗଲା।
ଯାହା କୁହ, ମାନିବା ପାଇଁ ପଡ଼ିବ, ଠିକ୍ ବେଳ କାଳ ଦେଖି ମନ୍ଦିରର କବାଟ ଫିଟେଇଛ। ଭାବିଛ ମାଛ ତେଲରେ ମାଛ ଭାଜିଦେବ ନାଇଁ? ଶେଷରେ ଦିଅଁକୁ ବି ନେଇ ରାଜନୀତି।
ଶୁଣ, ଏ ରବି ଚୌଧୁରୀ କେମିତି ଲୋକ ସେ କଥା ଲୋକ ଜାଣିଛନ୍ତି, ଆଉ ମୁଁ କାହାକୁ ନେଇ କେମିତି ରାଜନୀତି କରେ ସେ କଥା ତମେ ଭଲ ଭାବରେ ଜାଣିଛ।
ସବୁଆଡ଼େ ହେଲା ଯେ ତମେ ଏଥର ଟିକେଟ୍ ପାଉଛ, ଆଉ ସେଇ ମୌକାରେ ଗାଁ ପଇସାରେ ମନ୍ଦିର ତୋଳି ତମେ ଭୋଟରମାନଙ୍କୁ ବାୟା କରିଦେବ ବୋଲି ଭାବିଛ ନା?
ଭୋଟର କ'ଣ ଆଉ ବାଇଆ ହେଇକି ଅଛନ୍ତି? ଶୁଣନ୍ତୁ, ବେଳ କାଳ ଜାଗା ଦେଖିକି କଥା ହୁଅନ୍ତୁ, ନହେଲେ ଯଦି କେତେବେଳେ ଆପଣଙ୍କ ପାଟିରୁ କଥା ସ୍ଲିପ୍ କରିଗଲା ନା, ଏ ଭୋଟର ଆପଣଙ୍କ ବାଇଆ ଛଡ଼େଇବେ।
କିଏ କାହାର କ'ଣ ଛଡ଼େଇବ ସେ କଥା ତ ଇଲେକ୍ସନ ପରେ ଆପେ ଆପେ ଜଣା ପଡ଼ିଯିବ।
ଓହୋ, ଜ୍ୟୋତିଷକୁ ନିଜ ଜାତକ ଦେଖେଇଥିଲେ ବୋଧେ, କାରଣ ସେଇଆ ନ ହେଇଥିଲେ ଆପଣ ଆଗତ ଭବିଷ୍ୟତ କଥା ଜାଣିପାରିଥାନ୍ତେ କେମିତି? ପୁରା ଜାଣିଗଲେଣି ଆଉ।
ତମେ ଦି ଭାଇ ବିରାଡ଼ି ବୈଷ୍ଣବ ସାଜି ଗାଁର ସମ୍ପତ୍ତିକି ଖାଇଦେବା ପାଇଁ ବସିଛ। ମୁଁ ଯଦି ତମ ଦି ଭାଇଙ୍କର ଅସଲ ମୁଖାକୁ ଏ ଗାଁ ଦାଣ୍ଡରେ ଖୋଲି ନ ଦେଇଛି, ତାହେଲେ ମୋ ନାଁ ପ୍ରସାଦ ରାଉତରାୟ ନୁହଁ।
ଆରେ ଦଣ୍ଡପାଣି, ପ୍ରସାଦ ବାବୁଙ୍କୁ ବହୁତ ଭୋକ, କାରଣ 15 ବର୍ଷ ହେଲା ଅପେକ୍ଷା କଲେଣି ନା, ଖାଇବେ ଖାଇବେ ବୋଲି ହେଉଛନ୍ତି, ହେଲେ ପେଟ ପୁରୁନି। ଗୋଟେ କାମ କର, ବାବୁଙ୍କୁ ନେଇଯାଅ, ପେଟ ପୁରେଇ ପ୍ରସାଦ ଖାଇବାକୁ ଦିଅ, କାରଣ ତାଙ୍କର ପେଟ ପୁରିବା ଦରକାର ନା। ଗଲାବେଳେ ପ୍ରସାଦ ଖାଇକି ଯିବେ। ମହାପ୍ରଭୁ।
ରହରେ ପୁଅ, ଏକା ମାଘରେ ଶୀତ ଯାଏନି। ଏ ପ୍ରସାଦ ବି ତତେ ଥରେ ପ୍ରସାଦ ଖୁଏଇବ। ଆଉ ଯୋଉଦିନ ପ୍ରସାଦର ପ୍ରସାଦ ଖାଇବୁ, ସେଦିନ ତୁ ପ୍ରମାଦ ଗଣିବୁ, ପ୍ରମାଦ।
ଇଚ୍ଛାମୟଙ୍କ ଇଚ୍ଛାରେ ପ୍ରାଣ ପ୍ରତିଷ୍ଠା ସରିଲା। ଆମମାନଙ୍କର ସୌଭାଗ୍ୟ ଯେ ଆମେ ସମସ୍ତେ ମିଶିକି ଆମ ଆରାଧ୍ୟ ଦେବତାଙ୍କୁ ପୁଷ୍ପାଞ୍ଜଳି ଦେବା। ପୂଜାରୀ ମହାଶୟ, ସମସ୍ତଙ୍କୁ ପୁଷ୍ପ ଅକ୍ଷତ ଦିଅନ୍ତୁ।
ଓಂ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ରାଧାକୃଷ୍ଣ ଚରଣାରବିନ୍ଦେ ସଚନ୍ଦନ ପୁଷ୍ପାଞ୍ଜଳି ସମର୍ପୟାମି ନମଃ। ପୁଷ୍ପାଞ୍ଜଳି ସରିଲା। ଏବେ ଚାଲନ୍ତୁ ଆମେ ସମସ୍ତେ ମିଶି ମନ୍ଦିର ପରିକ୍ରମା କରିବା।
ତମେ ଠିଆ ହେଇଛ କଣ ପାଇଁ? ତମେ ମନ୍ଦିର ପରିକ୍ରମା କରିବନି କି? ମତେ ମୋ ପାପା ୱେଟ୍ କରିବା ପାଇଁ କହିଛନ୍ତି। ସେ ଆସିଲେ ମୁଁ ତାଙ୍କ ସହିତ ଯିବି। ତୁମେ ଯାଅ।
ଆରେ ବାହାରେ ତ ଏତେ ଜୋର ଘଣ୍ଟ ଘଣ୍ଟା ଶୁଭୁଥିଲା, ହେଲେ ଏଠି ତ କେହି ବି କୁଆଡ଼େ ନାହାନ୍ତି।
ଆଉ ଟିକେ ଆଗରୁ ଆସିଲେ ସମସ୍ତଙ୍କ ସହିତ ମିଶିକି ପୁଷ୍ପାଞ୍ଜଳି ଦେଇଥାନ୍ତେ।
ହଉ ଠିକ ଅଛି, ତୁ ଜମା ବି ବ୍ୟସ୍ତ ହନା, ଆମେ ଆଉ ଥରେ ପୁଷ୍ପାଞ୍ଜଳି ଦେବା। ହଁ, ତୁ ୱେଟ୍ କର।
ଏବେ ଚାଲ ସମସ୍ତଙ୍କ ସହିତ ମିଶିକି ପରିକ୍ରମା କରିବା।
ଶୁଣ, ମନ୍ଦିର ପରିକ୍ରମା ପରେ କରିବା, ଏବେ ଚାଲ ତତେ ମୁଁ ଗାଁ ବୁଲେଇ ନେବି। ଆ।
ପାପା, ପାପା, ଦେଖ ସେ ଆମ୍ବ ଗଛରେ କେତେ ଆମ୍ବ ହେଇଛି। ମତେ ଆଣିଦେ, ମୁଁ ଖାଇବି।
ନାଇଁ ମାମା, ସେଇଟା ଆଉ କାହା ଆମ୍ବ ବଗିଚା, ସେଠିକି ଆମେ ଯିବାଟା ଠିକ ନୁହେଁ।
ନାଇଁ ପାପା, ମତେ ଦରକାର।
ଆରେ ପିଲାଟା ଯଦି ଜିଦ୍ କରୁଛି ତାକୁ ଆଣିଦିଅ।
ଓକେ ଓକେ, ଭାଇ, ଗାଡ଼ି ଟିକେ ରଖିଲ।
କିଏ ରେ, କିଏ ରେ ମୋ ଆମ୍ବ ଗଛ ଆମ୍ବ ନଉଛି? କିଏ ରେ, କିଏ ରେ? ତୋର କିଏ ରେ, କିଏ ମୋ ଆମ୍ବ ଗଛ ଆମ୍ବ ନଉଛି? କିଏ ରେ, କିଏ ରେ, କିଏ ମୋ ଆମ୍ବ ଗଛ ତୋଳୁଛି?
ହେ ଗଛ ଭଗବାନ, ତମେ ତ ସମସ୍ତଙ୍କ ମାନସିକ ପୂରା କରୁଛ, ସମସ୍ତଙ୍କର ମନ କଥା ବି ବୁଝିପାରୁଛ, ମୋ କଥା ବି ତମେ ବୁଝିପାରୁଥିବ କି ମୁଁ କ'ଣ ଚାହୁଁଛି। ସମସ୍ତଙ୍କ ଜୀବନରେ ଯେତେ ବି ବିପଦ ଆସୁଛି ତାକୁ ତମେ ରକ୍ଷା କରୁଛ। ଆମ ଜୀବନକୁ ସେମିତି ଜଣେ ଲୋକକୁ ପଠାଅ ଯେ ଆମ ଦି ଜଣକୁ, ମାନେ ଶ୍ରୀୟା ମତେ ସବୁ ବିପଦରୁ ବଚେଇବ। ଶ୍ରୀ ଏକେଲା ହେଇଯାଉଛନ୍ତି। ମୁଁ କ'ଣ କହୁଛି ତମେ ବୁଝିପାରୁଛ ନା? ପ୍ଲିଜ ମୋ ପ୍ରାର୍ଥନା ବି ଶୁଣିଦିଅ ନା।
ଅପା, ଇଏ ବୋଧେ ଏଜେଙ୍କ ନାଁରେ ସୂତା ବାନ୍ଧିବାକୁ ଯାଉଛି।
ମୁଁ ବି ଦେଖିବି ୟାର ମାନସିକ କେମିତି ପୂରଣ ହବ।
ମୁଁ ଆଜି ପ୍ରଥମ ଥର ପାଇଁ ଅଭିଙ୍କ ନାଁରେ ମାନସିକ କରିଛି, ଯାଉଛି ତାଙ୍କୁ ଡାକିକି ଦେଖେଇବି।
ହେ ଭଗବାନ, ମୁଁ ଜାଣିଛି ତମେ ମୋର ପରୀକ୍ଷା ନେଉଛ। ମୁଁ ତମର ସବୁ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ପ୍ରଭୁ, କିନ୍ତୁ ମୋର ଖାଲି ତମ ପାଖରେ ଗୋଟିଏ ପ୍ରାର୍ଥନା, ଏଜିଙ୍କର ଆଉ ମୋର ସମ୍ପର୍କ ଉପରେ ଯେମିତି କାହାର ବି ନଜର ନ ଲାଗୁ। ଆମ ସମ୍ପର୍କ ଉପରେ ଘୋଟି ଯାଇଥିବା କଳା ବାଦଲକୁ ତମେ ହଟେଇ ଦିଅ ପ୍ରଭୁ। ମୋର ଖାଲି ତାଙ୍କ ହୃଦୟରେ ଟିକେ ଜାଗା ଦରକାର, ବାସ୍।
ୟାକୁ ଆମ ଏଜେଙ୍କ ହୃଦୟରେ ଜାଗା ଦରକାର। ଏ ନାଲି ସୂତା ବାନ୍ଧି ତୁ ଭାବୁଛୁ ଏଜେଙ୍କର ହୃଦୟ ଜିତିଯିବୁ, ଆମ ଘରର ମାଲିକାଣୀ ହେଇଯିବୁ? କିନ୍ତୁ ଏମିତି ହବାକୁ ମୁଁ କେବେ ବି ଦେବିନି, କାହିଁକି ନା ଜୟଶଙ୍କର ପରିବାରରେ କେବଳ ମୋ ଅଧିକାର ଅଛି, କେବଳ ଅମ୍ବିକାର ରାଜ ଅଛି। ଏଜେଙ୍କର ହୃଦୟ କ'ଣ, ଏଜେ ଯୋଉ ସହରରେ ରହୁଛନ୍ତି ତୁ ସେ ଜାଗାରେ ବି ରହିପାରିବୁନି।
ଆମେ ଏବେ କ'ଣ କରିବା?
ଏଇ ଦେଖ,
ମୁଁ ତମ ନାଁରେ
କ'ଣ ହେଲା ମୟୂରୀ?
ଅଭି, ମୁଁ ତମ ନାଁରେ ମାନସିକ କରିକି ସୂତା ବାନ୍ଧିଥିଲି, ହେଲେ ସେଇ ସୂତାରେ ନିଆଁ ଲାଗିଯାଇଛି। ତାମାନେ ତମର ଆଉ ମୋ ସମ୍ପର୍କ, ହେ ଭଗବାନ!
ମୟୂରୀ ଦେଖ, ଏଠି କେତେ ଦୀପ ଲାଗିଛି, ହେଇଥିବ କେମିତି କ'ଣ ଗୋଟେ ହେଇକି ନିଆଁ ଲାଗିଯାଇଛି। ଏଥିରେ ବ୍ୟସ୍ତ ହେବାର କ'ଣ ଅଛି?
ନା, ସେ କହିଥିଲେ ଏ ଗଛରେ ସୂତା ବାନ୍ଧିଲେ ମନସ୍କାମନା ପୂରଣ ହୁଏ, ଆଉ ମୋ ସୂତାରେ ନିଆଁ ଲାଗିଗଲା। ତାମାନେ କ'ଣ ଭଗବାନ ଚାହାନ୍ତିନି ଯେ?
ମୟୂରୀ, ତମେ ସେମିତି କ'ଣ ପାଇଁ ଭାବୁଛ? ତମେ ଶ୍ରଦ୍ଧାରେ ସୂତା ବାନ୍ଧିଥିଲ, ସୋ ଆଜି ନହେଲେ କାଲି ସୂତା ଛିଣ୍ଡି ଥାନ୍ତା। ତମେ ବିଶ୍ୱାସର ସହ ବାନ୍ଧିଛ, ସୋ ଭଗବାନଙ୍କ ଉପରେ ବିଶ୍ୱାସ ରଖ, କିଛି ବି ହବନି। ଆସ ଆସ ମୋ ସାଙ୍ଗେ।
ସବୁ କିଛି ଗଡ଼ବଡ଼ ହେଇଗଲା।
12 ବର୍ଷ ପରେ, 12 ବର୍ଷ ପରେ ପୁଣି ଏ ଗାଁକୁ ଖୁସି ଫେରିଛି। ଗୋଟାଏ ଯୁଗ ପରେ ଏ ମଣ୍ଡପରେ ପୁଣି ରାଧାକୃଷ୍ଣ ଦୋଳି ଖେଳୁଛନ୍ତି। ଚାଲ, ଆଜି ଆମେ ସମସ୍ତେ ମିଶିକି ଏ ଉତ୍ସବକୁ ଖୁସିରେ ପାଳନ କରିବା। ଆଜି ଏ ଖୁସିର ମୁହୂର୍ତ୍ତକୁ ସଙ୍ଗୀତମୟ କରିବା, ଆମ ସମସ୍ତଙ୍କୁ କୃଷ୍ଣ ଭକ୍ତିରେ ସଜେଇ ଦେବା ପାଇଁ ମୁଁ ଅନୁରୋଧ କରିବି ମାନିନୀକୁ ଗୀତଟିଏ ଗାଇବେ। ଆସ ମାନିନୀ, ଆଉ ସମସ୍ତେ କରତାଳି ଦେଇ ମାନିନୀଙ୍କୁ ସ୍ୱାଗତ କର।
କ'ଣ ଇଏ ପୁଣି ଗୀତ ଗାଇବ?
ଗାଇବ ନୁହେଁ, ତାକୁ ଗାଇବାକୁ ପଡ଼ିବ। ଗାଁ ଲୋକଙ୍କ ସାମ୍ନାରେ ଅପମାନ ହବାର ଏଇଟା ତାର ଗୋଟେ।
ଯାଅ ମାନିନୀ, ଯାଅ ଯାଅ, ଅଲ୍ the best.
ବାह, ଅତି ସୁନ୍ଦର। ସତରେ ମାନିନୀର ଏ ଗୀତ ଆଜି ସନ୍ଧ୍ୟାକୁ ଆହୁରି ଭାବମୟ କରିଦେଲା। ଏବେ ଆଉ ଡେରି କାହିଁକି? ଆସ, ଠାକୁରଙ୍କୁ ବିମାନରେ ବସେଇ ପରିକ୍ରମା କରିବା।
ଆରେ ପ୍ରିୟା, ପ୍ରିୟା କୁଆଡ଼େ ଗଲା?
ତାର ଗୋଟେ ଫୋନ୍ ଆସିଲା, ଇଲେକ୍ସନ ଡ୍ୟୁଟି ପାଇଁ ତାର କ'ଣ କାମ ଅଛି, ସେ ମୋତେ କହିକି ଗଲା।
ଆପଣମାନଙ୍କର ସହଯୋଗରେ ଆଜିର ଉତ୍ସବ ଖୁବ୍ ଆନନ୍ଦ ଉଲ୍ଲାସରେ ସମ୍ପନ୍ନ। କାଲି ଆମେମାନେ ପୁଣି ଥରେ ଏକାଠି ହୋଲି ଉତ୍ସବକୁ ପାଳନ କରିବା, କିନ୍ତୁ ତା ପୂର୍ବରୁ ମୋର ଆପଣ ସମସ୍ତଙ୍କୁ ଗୋଟାଏ ଅନୁରୋଧ। ଆପଣମାନେ ଆମ ନିମନ୍ତ୍ରଣ ରକ୍ଷା କରି ଆମ ଗାଁକୁ ଆସିଛନ୍ତି। ଆପଣମାନଙ୍କର ଅତିଥି ସତ୍କାର କରିବା ମୋର କର୍ତ୍ତବ୍ୟ ବି ଆଉ ମୋ ପରମ ସୌଭାଗ୍ୟ। ତେଣୁ ଆଜି ରାତିରେ ଆପଣମାନେ ସମସ୍ତେ ମୋ ଘରେ ରାତ୍ରି ଯାପନ ଆଉ ରାତ୍ରି ଭୋଜନ ବି କରିବେ।
ନାଇଁ, ଆଜି ଆପଣ କାହିଁକି ଆମ ପାଇଁ?
ଦେଖନ୍ତୁ, ମନା କରନ୍ତୁନି।
ଆମେ ସବୁ ଆପଣଙ୍କ ଘରେ କିଛି ଦୂରରେ ହୋଟେଲ ଅଛି, ଆମେ ସବୁ ସେଇଠି ରହିଯିବୁ।
ଏତେ ବର୍ଷ ପରେ ଏତେ ବଡ଼ ସୌଭାଗ୍ୟ ମିଳିଛି ମୋତେ, ଏ ଅଧମକୁ ଥରେ ଅତିଥି ସତ୍କାରର ସୁଯୋଗ ଦିଅନ୍ତୁ। ହଁ, ମାନୁଛି ମୋ ଘରେ ହୋଟେଲ ଭଳିଆ ଆଧୁନିକ ସୁବିଧା ନାହିଁ, ତଥାପି ମୋର ବିଶ୍ୱାସ ଆପଣମାନଙ୍କୁ କିଛି ଅସୁବିଧା ହେବନି।
ହେଲେ
ନାଇଁ, ମୁଁ ଆଉ କିଛି ଶୁଣିବିନି। ରବି, ସମସ୍ତଙ୍କୁ ସାଙ୍ଗରେ ନେଇ ଘରକୁ ଚାଲ।
ଏସବୁ କ'ଣ? ମାନେ ଆମେ ମାନେ ତଳେ ବସିକି ଖାଇବା? ଦେଖନ୍ତୁ, ଏଜେ କି ଆମେମାନେ ଲାଇଫରେ କେବେ ବି ତଳେ ବସିକି ଖାଇନୁ।
ଏଇଟା ହେଉଛି ଗାଁ, ଆଉ ଗାଁରେ ଭୋଜି ଭାତ ହେଲେ ଏମିତି ସମସ୍ତେ ତଳେ ବସିକି ହିଁ ଖାଆନ୍ତି। ଏଥିରେ ବଡ଼ ସାନର କିଛି ଭେଦଭାବ ନଥାଏ।
ଏଇଟା ଗାଁ ଭୋଜି ନୁହଁ, ଆମେ ହେଉଛୁ ଗେଷ୍ଟ। ଆଟଲିଷ୍ଟ ଆମମାନଙ୍କ ପାଇଁ ତ ସ୍ପେଶାଲ ଆରେଞ୍ଜମେଣ୍ଟ କରିବା କଥା ନା।
କ୍ଷମା କରିବେ, ମୁଁ ଭାବିଥିଲି ଏତେ ଦିନ ପରେ ଆପଣମାନେ ଗାଁକୁ ଫେରିଛନ୍ତି, ତେଣୁ ମୁଁ ଭାବିଥିଲି ଆପଣମାନଙ୍କୁ ଗାଁର ପରିବେଶ, ଗାଁର ଚାଲିଚଳଣି ଭଲ ଲାଗିବ। କିନ୍ତୁ ଠିକ୍ ଅଛି,